ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ଆମେ ଆଜି ମିକ୍ସ୍ ଭେଜ୍ ବନେଇବା। ଆପଣଙ୍କ ଘରେ ଯେଉଁ ବି ପରିବା ଅଛି, ସବୁ ପରିବା ମିଶାଇକି ଆମେ ଆଜି ଗୋଟେ ମିକ୍ସ୍ ଭେଜ୍ ବନେଇବା। ମୁଁ ସ୍ନେହା, ସ୍ନେହା ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ମିକ୍ସ୍ ଭେଜ୍ ବନେଇବା। ଦେଖନ୍ତୁ, ମିକ୍ସ୍ ଭେଜ୍ ପାଇଁ ମୁଁ ଏଠି ଆଳୁ ନେଇଯାଇଛି, କଞ୍ଚା କଦଳୀ ଏମିତି ନେଇଯାଇଛି, ଗାଜର, ପୋଟଳ, ଫୁଲକୋବି, ବିନ୍ସ। ବିନ୍ସ ବି ଟିକେ ବୁଢ଼ା ହେଇଥିଲା ବୋଲି ତା ମଞ୍ଜି ଗୁଡ଼ା ବି ଫୋପାଡ଼ିଲିନି, ମଞ୍ଜି ଗୁଡ଼ା ବି ନେଇଯାଉଛି, ମଞ୍ଜି ଗୁଡ଼ା ଦରକାର ନାହିଁ। ଆଉ ସୁଇଟ୍ କର୍ନ, ଆପଣଙ୍କ ଘରେ ଗ୍ରୀନ୍ ମଟର ଥିଲେ ଗ୍ରୀନ୍ ମଟର ପକାଇବେ, ପନିର ଥିଲେ ପନିର ବି ପକାଇବେ। ଆପଣଙ୍କ ପାଖରେ ଯେଉଁ ପରିବା ଥିବ ପକାଇ ପାରିବେ। ତାକୁ ଆମେ ତେଲ ଟିକେ ଅଧିକ ପକାଇକି କଞ୍ଚା କଦଳୀ ଆଳୁକୁ ପ୍ରଥମେ ଭାଜିଦେବା। ତେଲରେ ଭାଜିକି ଏମିତି ବାହାର କରିଦେବା। ତାପରେ ଆମେ ଏଠି ଗୋଟେ ମସଲା, ସେଇଟା ଭାଜିଲା ଭିତରେ ଆମେ ମସଲା ରେଡ଼ି କରିବା। ଟମାଟୋ ମୁଁ ଏଠି ଗୋଟେ ନେଇଛି, କାଜୁ ଗୁଣ୍ଡ ଗୋଟେ ଚାମଚ, ଚାରମଗଜ ଗୋଟେ ଚାମଚ ନେଇଯାଇଛି। ନେଇକି ତାକୁ ପେଷ୍ଟ କରିଦେଇଛି। ଆପଣଙ୍କ ପାଖରେ ଗୋଟା କାଜୁ ଥିଲେ ବି ନେଇପାରିବେ, ମୁଁ ଏଠି ଗୁଣ୍ଡ କାଜୁ ନେଇଛି। ତାପରେ ଆଳୁ ଭାଜି ହେଇଗଲା। ତାପରେ ଆମେ ପୋଟଳ ଭାଜିଦେବା, ଗାଜର ଭାଜିଦେବା, ମିଶେଇ ତାକୁ ଭାଜିଦେବା। ତେଲରେ ଭାଜିଲା ଭଳିଆ ଟିକେ ଅଧିକ ତେଲ ପକେଇକି ଛାଣିଲା ଭଳିଆ ଭାଜିଦେବେ। ଯେ ପୁରା ଛାଣିଲେ ବି ଆପଣଙ୍କ ଇଚ୍ଛା, ଛାଣିପାରିବେ। ତାପରେ ଆମେ ଏଇ ତେଲରେ ଫେରେ ଫୁଲକୋବିଟା ପକେଇକି ଏମିତି ଭାଜିଦେବା। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫୁଲକୋବିଟା ଭାଜିକି କାଢ଼ିଦେବା। ଫୁଲକୋବି ଭାଜି ହେଇଗଲା ପରେ ଆମେ ତା ଦେହରେ ବିନ୍ସ ବି ପକେଇକି ଭାଜିଦେବା। ତାପରେ ବିନ୍ସ ଆଉ ସେ ବିନ୍ସର ମଞ୍ଜି ଗୁଡ଼ାକ, ବୁଢ଼ା ହେଇଯାଇଥିଲା ନା ବିନ୍ସଟା, ତ ମଞ୍ଜି ଗୁଡ଼ା ମୁଁ ପକେଇ ଦେଇଛି। ପକେଇକି ଭାଜିକି ବାହାର କରିଦେବେ। ତାପରେ ଆମେ କ'ଣ କରୁଛୁ ନା, ସେଇ ତେଲରେ ଯେତିକି ତେଲ ଆଉ ରହିବ, ସେତିକି ତେଲରେ ଚିନି ଟିକେ ପକାଇଦେବା କଲର୍ ପାଇଁ। ଚିନିଟାରେ କଲର୍ ଆସିଲା ପରେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତିଟା ପକାଇଦେବା। ଗୋଟା ଜିରା ଗୋଟେ ଚାମଚ ପକାଇଦେବା। ପକାଇଦେଇ ତାକୁ ଫୁଟେଇଦେବା। ତାପରେ ସେ ଗୋଟା ପିଆଜ, ଗୋଟେ ପିଆଜକୁ ଆମେ ଟିକ୍ ଟିକ୍ କରି କାଟିଦେବା। ସେ ପିଆଜଟା ଆମେ ଏମିତି ପକାଇଦେବା। ପକାଇଦେଇ ତାକୁ ଟିକେ ଭାଜିଦେବା ହାଲକା ଲାଲ ହେଲା ବେଳକୁ, ବେଶୀ ତାକୁ ପୋଡ଼ିବେନି। ତାପରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ବେଶୀ ମସଲା ଏଥିରେ ଦରକାର ନାହିଁ, ବହୁତ କମ୍ ମସଲା ଏଠି ମିକ୍ସ୍ ଭେଜ୍ ରେଡ଼ି ହେବ। ଆମେ ଏତିକି ପକାଇ ଟିକେ ଗୋଳେଇ ଦେଲା ପରେ ଆମେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ପକାଇଦେଇ ତାକୁ ଟିକେ ଗୋଟେ ମିନିଟ୍ ଖାଲି ଗୋଳେଇ ଦେବା। ଏଇଭଳି ଭାବେ ମିକ୍ସ୍ ଭେଜ୍ ଆପଣମାନେ ବନେଇଲେ ଅଳ୍ପ ତେଲ ମସଲାରେ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏଇଭଳି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ କ'ଣ, ଏତିକି କଷି ହେଇଗଲା ବେଳକୁ ଆମେ ସେଥିରେ ଯେଉଁ ଟମାଟୋ ବଟା ଯେଉଁ ରଖିଥିବା, କାଜୁ ଟମାଟୋ ପେଷ୍ଟ, ସେ ପେଷ୍ଟଟା ପକାଇ ଦେଇକି ଆମେ ଘୋଡ଼େଇ ଘୋଡ଼େଇ କଷିଦେବା। କଷିଦେଲା ପରେ ଆମେ ମସଲା ଦେଖ କଷି ହେଇଗଲା। ଏବେ ଆମେ ଯେଉଁ ଭଜା ପରିବା ଗୁଡ଼ା ରଖିଥିଲେ, ସବୁ ଯାକ ଆମେ ତା ଦେହରେ ପକାଇଦେବା। ଆଉ ତା ଦେହରେ ସୁଇଟ୍ କର୍ଣ୍ଣଟା ବି ପକାଇଦେବା। ସୁଇଟ୍ କର୍ଣ୍ଣଟା ବିଲକୁଲ ଭାଜି ନଥିବେ ଆପଣ, ଗ୍ରୀନ୍ ମଟର ଥିଲେ ବି ଭାଜି ନଥିବେ, ସେମିତି ଖାଲି କଞ୍ଚା ପକାଇବେ। ଏଇଠି ପନିର ବି ପକାଇ ପାରିବେ, ଯାହା ଆପଣ ପକାଇଥିବ ପକାଇଦେବେ ଏଇଠି। ତାପରେ ଆମେ ତା ଦେହରେ ଲୁଣ ପକାଇଦେବା, ହଳଦୀ ଟିକେ ପକାଇଦେବା। ପକାଇଦେଇ ତାକୁ ଗୋଳେଇକି ଆଉ 5 ମିନିଟ୍ ଖାଲି କଷିଦେବା। 5 ମିନିଟ୍ କଷି ହେଇଗଲା ପରେ ଆମେ ତା ଦେହରେ ଅଳ୍ପ ପାଣି ଦେବା। ଆପଣମାନେ ତା ଦେହରେ କଷିଦେଲା ପରେ ଅଳ୍ପ ପାଣି ଦେବେ, ବେଶୀ ଦେବେନି ପାଣି, କାହିଁକିନା ମିକ୍ସ ଭେଜ୍ଟା ବେଶୀ ପାଣି ରୁହେନି। ଅଳ୍ପ ପାଣି ଦେଇକି ଆମେ ତାକୁ ଏବେ ଗୋଳେଇ ଗୋଳେଇ ତାକୁ କଷିବା। କଷିଦେଲା ପରେ ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ମୁଁ ଅଳ୍ପ ପାଣି ଦେଇଥିଲି, ଆଉ ଟିକେ ପାଣି ମୋ ଦରକାର ହେଲା, ମୁଁ ଆଉ ଟିକେ ପାଣି ଦେଲି। ଆପଣମାନେ ଦେଖି ଦେଖି ପାଣି ଦେବେ ଯେତିକି ଦରକାର, ବେଶୀ ପାଣି ଦେବେନି। ପରିବା ଯେମିତି, ପରିବା ତ ଆମ ଭଜାରେ ଅଲରେଡ଼ି ସିଝି ଯାଇଥିଲା, ବେଶୀ ପାଣି ଦରକାର ନାହିଁ। ତାପରେ ଆମେ ଏତିକି ହେଇଗଲା ପରେ ଦେଖନ୍ତୁ, ଆମ ପରିବା ଗୁଡ଼ା ପୁରା ରେଡ଼ି ହେଇଗଲା। ଆମେ ଏଠି ଟମାଟୋ କେଚପ୍ ଗୋଟେ ଚାମଚ ପକାଇ ଦେଇଛନ୍ତି। ଏବେ ଆମର ମିକ୍ସ୍ ଭେଜ୍ ଦେଖନ୍ତୁ ରେଡ଼ି ହେଇଗଲାଣି। ଆମେ କ'ଣ କରିବା ନା, ଏତିକି ପକାଇ ଦେଇ ତାକୁ ଗୋଳେଇ ଦେବା। ତାପରେ ଆମେ ସେଥିରେ ଗୋଟେ ଦୁଇଟା କଞ୍ଚା ଲଙ୍କା ଆମେ ଚିରିକି ଏମିତି ପକାଇଦେବା, ଆଉ ଗରମ ମସଲା ଅଳ୍ପ ଟିକେ ପକାଇଦେବା, ଆଉ କସ୍ତୁରୀ ମେଥି ଅଳ୍ପ ଟିକେ ପକାଇଦେବା। ଆପଣମାନେ ଏଇଭଳି ଷ୍ଟାଇଲରେ କରିକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ବହୁତ କମ୍ ସମୟରେ, ଅତି ବେଶୀରେ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଚାଲନ୍ତୁ, ଏବେ ଆମେ ବାଢ଼ିବା ଖାଇବା ପାଇଁ। ଏଇଟା ଭାତ, ରୁଟି, ପରଟା ଯେଉଁଥିରେ ହେଲେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆଜିର ଟିପ୍ସଟି ହେଲା, ଯଦି ଆପଣମାନେ ପରିବା କାଟିକି ଆକୁ ଆପଣମାନଙ୍କୁ ସକାଳୁ ଟାଇମ୍ ହେଉନି, ଆପଣ କାମକୁ ଯାଉଛନ୍ତି, ତାହେଲେ କାଟିକି ପରିବା ଫ୍ରିଜରେ ରଖିଦିଅନ୍ତୁ, ଦେଖିବେ ପରିବା କିଛି ହେବନି। ରହୁଛି, ଜୟ।